ମାଝୀ ହାୟ ହାୟ, ମୋହନ ମାଝୀ ହାୟ ହାୟ।
ମୋହନ ମାଝୀ ଛି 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 ଛି। ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ।
ମୋହନ ମାଝୀ ହାୟ ହାୟ।
ମାଝୀ ସରକାର down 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 down. BJP ସରକାର ଡାଉନ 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 ଡାଉନ।
ଉଡ଼ିବ, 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 ରେକର୍ଡ ଯିବ ଘୋଡ଼ା ସରିଲା ପରେ।
ଏଇଟା ଟ୍ରେଲର, ଆଗକୁ ଫିଲ୍ମ ଅଛି। ସରକାରଙ୍କୁ ଦେଖିବାକୁ ଯିବ ଫିଲ୍ମଟା କ'ଣ ଆକ୍ଚୁଆଲି।
ମୋହନ ମାଝୀ ହାୟ ହାୟ।
ପ୍ରତିଶ୍ରୁତି ପାଣିର ଗାର। ଏଇଟା ଖାଲି ଡାଉକ କଥା ଗୁଡ଼ା କହୁଛନ୍ତି ସରକାର। ଯେତେବେଳେ ଗୋଟେ ପ୍ରାଇମ ମିନିଷ୍ଟର ଆଉଛି ଓଡ଼ିଶା ଭୁବନେଶ୍ୱର, ରାଜରାସ୍ତାରେ ମୁଣ୍ଡ କଟୁଛି, ଆଉ ତାଠୁ ଆଉ ବଡ଼ ଇଏ କ'ଣ?
ଆଜି ସାରା ରାଜ୍ୟରେ ବିଜୁ ଜନତା ଦଳର ଛାତ୍ରମାନଙ୍କ ପକ୍ଷରୁ ପ୍ରତିବାଦ କରାଯାଉଛି। ଏ ସିଧାସଳଖ ଭାବରେ ଆମେ କଟକରୁ ଏ ଚିତ୍ର ଦେଖାଉଛୁ। କଟକ ସିଟି କଲେଜ ଆଗରେ କଟକ ସିଟି କଲେଜର ଛାତ୍ରମାନେ, ବିଜୁ ଜନତା ଦଳର ଛାତ୍ରମାନେ ରାଜ୍ୟ ସରକାରଙ୍କ ଉପରେ ନାରାବାଜି ଦେଉଛନ୍ତି ଏବଂ ପ୍ରତିବାଦ କରୁଛନ୍ତି। ଆମେ ପ୍ରତିକ୍ରିୟା ନେବା। ଭାଇ, ଆଜି ପ୍ରତିବାଦ କରୁଛନ୍ତି, ପ୍ରତିବାଦର ମୂଳ କାରଣ କ'ଣ?
ଆଜ୍ଞା, ପ୍ରତିବାଦର ମୂଳ କାରଣ ହେଉଛି ଆଜି ଗୋଟେ ବର୍ଷ ହେଲାଣି ଯୋଉ ଗୁଜୁରାଟୀ ଶାସନ ଦ୍ୱାରା ଚାଲିଥିବା ବିଜେପି ସରକାର, ମୋହନ ସରକାର ଓଡ଼ିଶାକୁ ଆସିଛନ୍ତି। ଓଡ଼ିଶାରେ ସମ୍ପୂର୍ଣ୍ଣ ରୂପେ ଆଇନ ଶୃଙ୍ଖଳା, ସ୍ୱାସ୍ଥ୍ୟ ଏବଂ ଶିକ୍ଷା ଭୁଷୁଡ଼ି ପଡ଼ିଛି। ଆଜି ଗୋପାଳପୁର ଭଳି ଗୋଟେ ଛାତ୍ରୀକୁ ଗଣଦୁଷ୍କର୍ମ କରାଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ଯୋଉଟା ଗୋଟେ ପର୍ଯ୍ୟଟନ ସ୍ଥଳୀ, ଯୋଉଠି ହାଇ ସିକ୍ୟୁରିଟି ଏରିଆ, ପୋଲିସ ଅଛନ୍ତି, ସେଠି ଏଇଭଳି କୋଉଭଳି କେମିତି କାର୍ଯ୍ୟ ହେଲା ଏବଂ ଏପର୍ଯ୍ୟନ୍ତ ପୋଲିସ ଏବଂ ସରକାର କ'ଣ କାର୍ଯ୍ୟାନୁଷ୍ଠାନ କରୁଛନ୍ତି? ବରଂ ଗୋଟେ ବର୍ଷ ପୂର୍ତ୍ତି ଅବସରରେ ବେଲଜ୍ଜା ଦଳ ମନ୍ତ୍ରୀମାନେ ଡ୍ୟାନ୍ସ କରୁଛନ୍ତି।
ଓକେ ଭାଇ, ଦେଖିବା ଯଦି ଆପଣ ଶାନ୍ତିପୂର୍ଣ୍ଣ ଭାବରେ ପ୍ରତିବାଦ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଟାୟାର ଯାଉଛନ୍ତି, ରାସ୍ତା ଅବରୋଧ କରୁଛନ୍ତି।
ଏଇଟା ଶାନ୍ତିପୂର୍ଣ୍ଣ ଭାବରେ ଜମା ବି କରିବା କଥା ନୁହଁ, କାରଣ ଯୋଉ ଭଳିଆ ନାରୀ ଉପରେ ନିର୍ଯାତନା ଯୋଉ ଭଳିଆ ଚାଲିଛି, ସରକାର ଆମର ଟୋଟାଲି ବୁଝୁନାହାନ୍ତି କିଛି କଥା। ଆମେ ସେଥିପାଇଁ ଏଇଟା ଅନିର୍ଦ୍ଦିଷ୍ଟ କାଳ ଆମେ ଏମିତି କରିବାକୁ ଚେଷ୍ଟା କରୁଛୁ, ଯୋଉ ଯାଏଁ ଆମର ନ୍ୟାୟ ମିଳିନି ଆମ ନାରୀଙ୍କ ଉପରେ।
କେବଳ ନାରୀ ନ୍ୟାୟ ରହିଛି ନା ଆଉ କିଛି ରହିଛି ଆପଣ?
ଆହୁରି ବହୁତ କଥା ଅଛି। କ୍ରାଇମ୍ ରେଟ୍ ଆମର ଓଡ଼ିଶାରେ ବଢ଼ିଲାଣି, ବହୁତ ବଢ଼ିଲାଣି ଏବଂ ହେଲ୍ଥ ଇସ୍ୟୁ ବି ବହୁତ ହେଉଛି ଲୋକଙ୍କର। ସେ ସରକାର ଆମର କିଛି ବୁଝୁନାହାନ୍ତି। ସେଥିପାଇଁ ଆମେ ଏଇଟା ଅନିର୍ଦ୍ଦିଷ୍ଟ କାଳ ଆମେ ଏମିତି କରିବାକୁ ରେଡି ଅଛୁ।
ଛାତ୍ର ଜନତା ଦଳ
ଭାଇ, ଯେତେବେଳେ ଆପଣମାନେ ଏକତ୍ରିତ ହୋଇଛନ୍ତି, ସରକାରଙ୍କ ପାଖରେ କ'ଣ କ'ଣ ଦାବି ରଖୁଛନ୍ତି, କୋଉ କୋଉ ମୁଦ୍ଦା ନେଇକି ଆପଣମାନେ ଏକତ୍ରିତ ହୋଇଛନ୍ତି ଆଜି?
ଆମର ପ୍ରଥମ ମୁଦ୍ଦା ହେଲା ଯେଉଁ ମାନେ ନାରୀ ନିର୍ଯାତନା ହେଉଛି ଆଉ ଯେଉଁ ବିଶୃଙ୍ଖଳା ଭାବରେ ଯେତିକି ମାନେ ଶାସନ ତ ଲୋକ ବହୁତ ବୁଝି ସାରିଲେଣି। ଡବଲ ଇଞ୍ଜିନ୍ ସରକାର ଭାବିକି ଲୋକ ବହୁତ କିଛି ଭାବିକି ଓଡ଼ିଶାବାସୀ ଯେଉଁ ଇଏଟା କରିଛନ୍ତି, ଆଜି ଓଡ଼ିଶାବାସୀ ପଛତଉଛନ୍ତି ଆଉ ବୁଝି ସାରିଲେଣି ସେମାନେ ବର୍ଷେ ଭିତରେ ଯେ କେତେ ବଡ଼ ଭୁଲ ଡିସିଜନ ସେମାନେ ନେଇଛନ୍ତି ଏ ସରକାରକୁ ଆଣିକି।
ଆପଣମାନେ କେତେ ପିଲା ଆଜି ଏକତ୍ରିତ ହୋଇକି ଆନ୍ଦୋଳନ ସିଟି କଲେଜ ଆଗରେ କରୁଛନ୍ତି?
ଏଠି ତ 200 ପରେ ପ୍ଲସ୍ ହେବେ, କିନ୍ତୁ ଓଡ଼ିଶା ଯାକ କେତେ ସେଇଟା ଆପଣ ଆଜି ସୋସିଆଲ ମିଡ଼ିଆରେ ଦେଖିଦେବେ। ଏଇଟା ଟ୍ରେଲର, ଆଗକୁ ଫିଲ୍ମ ଅଛି। ସରକାରଙ୍କୁ ଦେଖିବାକୁ ଯିବ ଫିଲ୍ମଟା କ'ଣ ଆକ୍ଚୁଆଲି।
ମୋହନ ମାଝୀ ହାୟ ହାୟ।
ଯେତେବେଳେ ଆମେ ଦେଖିଲୁ ଯେ କି ରାଜ୍ୟ ସରକାର ଏକ ବର୍ଷ ପୂରଣ କରିଛନ୍ତି, ବହୁତ ଗୁଡ଼ାଏ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ, ପୂରଣ କରୁଛନ୍ତି, ଆପଣମାନେ ପ୍ରତିବାଦ କରିବାର କାରଣ କ'ଣ?
ସେ ପ୍ରତିଶ୍ରୁତି ପାଣିର ଗାର। ଏଇଟା ଖାଲି ଡାଉକ କଥା ଗୁଡ଼ା କହୁଛନ୍ତି ସରକାର। ଯେତେବେଳେ ଗୋଟେ ପ୍ରାଇମ ମିନିଷ୍ଟର ଆଉଛି ଓଡ଼ିଶା ଭୁବନେଶ୍ୱର, ରାଜରାସ୍ତାରେ ମୁଣ୍ଡ କଟୁଛି, ଆଉ ତାଠୁ ଆଉ ବଡ଼ ଇଏ କ'ଣ?
ଆପଣମାନେ ମୁଖ୍ୟତଃ କୋଉ କୋଉ ମୁଦ୍ଦାକୁ ନେଇକି ଆପଣମାନେ ମୁଖ୍ୟତଃ କୋଉ କୋଉ ମୁଦ୍ଦାକୁ ନେଇ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି?
କଲେଜ ସ୍କୁଲ ବନ୍ଦ କରିଦଉଛନ୍ତି।
ଦେଖନ୍ତୁ, ପ୍ରଥମ କଥା ହେଉଛି ଆମ ନାରୀ ଜାତିକୁ ସମ୍ମାନ ଦରକାର। ନବୀନ ସରକାର ଥିଲାବେଳେ ଆମ ନାରୀ ଜାତିକୁ ବହୁତ ସମ୍ମାନ ଦେଉଥିଲେ। ନାରୀ ଜାତି କୋଉଠି ଥିଲେ ନାରୀମାନଙ୍କ ପାଇଁ ବହୁତ କିଛି କରିଛନ୍ତି ନବୀନ ସରକାର। କିନ୍ତୁ ଏଇ ସରକାର, ବିଜେପି ସରକାର ଏଠି ନାରୀ ଜାତିକୁ ଡାଉନ କରୁଛନ୍ତି। ଏଠି ସବୁବେଳେ ନାରୀ ବହୁତ ଅପନିନ୍ଦା, ନିର୍ଯାତନା ପାଉଛନ୍ତି। ଏ ସରକାର କ'ଣ କରୁଛନ୍ତି? କ'ଣ କରୁଛନ୍ତି ସରକାର? ଆମକୁ ଜବାବ ଦରକାର। ଦରକାର ପଡ଼ିଲେ ଭୁବନେଶ୍ୱର ରାଜରାସ୍ତାରେ ବି ନିଆଁ ଜଳିବ।
ଏ ପ୍ରତିକ୍ରିୟା ନେଉଥିଲେ, ଦରକାର ପଡ଼ିଲେ ଭୁବନେଶ୍ୱର ରାଜରାସ୍ତାରେ ମଧ୍ୟ ନିଆଁ ଜଳିବ, ଯେତେବେଳେ ପର୍ଯ୍ୟନ୍ତ ନାରୀମାନଙ୍କୁ ସୁରକ୍ଷା ଦିଆଯାଉ ନାହିଁ। ଏ ନେଇ ଆଜି ବିଜୁ ଜନତା ଦଳର ଯେଉଁ ଛାତ୍ରମାନେ ରହିଛନ୍ତି, ସେମାନେ ଆଜି ପ୍ରତ୍ୟେକ କଲେଜରେ ଏଭଳି ଭାବରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। କଟକରୁ କ୍ୟାମେରା ପର୍ସନ ଅଭୟଙ୍କ ସହ କାଳିଚରଣ ରଣଜିତ, କନକ ନ୍ୟୁଜ୍।